ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି ଓଡ଼ିଶାର ଗୋଟେ ବହୁତ ଫେମସ୍ ଜଳଖିଆ, କିନ୍ତୁ ସାଧାରଣ ଗୁଲଗୁଲା। ଯେଉଁଠି ବରା, ସିଙ୍ଗଡ଼ା, ଆଳୁଚପ ବିକ୍ରି ହୁଏ, ସେଠି ଗୁଲଗୁଲା ବି ବିକ୍ରି ହୁଏ। ଆଉ ଗୁଲଗୁଲା ସାଙ୍ଗେ ଆଳୁଦମ ନହେଲେ ଘୁଗୁନି ତରକାରୀ ବି ଖାଇବାକୁ ବହୁତ ଭଲ ଲାଗେ। ତ ମୁଁ ସେଇ ଗୁଲଗୁଲା ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ଦେଖିବା ଆମେ ଖାସ୍ତା ଗୁଲଗୁଲା କେମିତି ବନେଇବା। ଆଉ କିନ୍ତୁ ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆଉ ଲାଇକ୍ ବି କରିଦେବେ। ତେବେ ଚାଲନ୍ତୁ ଦେଖିବା ଆମେ ଗୁଲଗୁଲା କେମିତି ତିଆରି କରିବା। ତ ଏଇଠି ମୁଁ ଦେଖନ୍ତୁ ଅଟା ନେଇଛି 2 କପ୍ କଫି କପ୍ରେ। ତ ସେଇ କପ୍ରେ 1 କପ୍ ସୁଜି, ଏଠି ଗୋଟେ ଆଙ୍ଗୁଳି କମ୍ ଅଛି, ତ ସେଟା ବି ଚଳିବ, କିଛି ନାହିଁ। ଆଉ 1 କପ୍ ପାଉଡର ସୁଗର, ଯେଉଁଟାକି ଗୁଣ୍ଡ ଚିନି ମୁଁ ଗ୍ରାଇଣ୍ଡରରେ କରିଦେଇଛି। 1 କପ୍ ପାଣି, ଏଠି 3-6 ଚାମଚ ରିଫାଇନ୍ ଅଏଲ୍ ବା ଘିଅ ବି ନେଇପାରିବେ। ଏଠି ପାନମହୁରି ଗୋଟେ ବଡ଼ ଚାମଚ, ଆଉ ଏଠି ଖାଇବା ସୋଢ଼ା ଚା ଚାମଚରେ ଗୋଟେ ଚାମଚରୁ ବି ଅଧା, ଏକଦମ ପୋଛିକି ଏଇଟା ମୁଁ ନେଇଛି। ଆଉ ଲୁଣ ଏଠି ନେଇଛି ସ୍ୱାଦ ଅନୁସାରେ, ଏକଦମ କମ୍ ଲୁଣ ନେଇଛି, 4 ଭାଗରୁ ଗୋଟେ ଭାଗ। ତ ଆମେ ଏଗୁଡ଼ା ସବୁ ଦେଇକିରି ଏବେ ତାକୁ ଗୋଟେ ଡୋ ବନେଇବା। ତ ଆମେ ଗୋଟେ ବାଉଲ ନେଇଯିବା, ସେ ବାଉଲରେ 2 କପ୍ ଅଟା ନେଇଯିବା। ସେଥିରେ ମୁଁ ସୁଜି ଦେଇଦେବି 1 କପ୍, ପାଉଡର ସୁଗାର ସେଟା ବି ଦେଇଦେବା। ଭଲ ଭାବରେ ତାକୁ ସବୁଗୁଡ଼ା ମିଶେଇଦେବା ଆଗେ, ଏମିତି ଭଲ ଭାବରେ ମିଶେଇଦେବା। ଏଇଟା ମୁଁ ଭଲ ଭାବରେ ମିଶେଇ ଦେଇଛି। ଆମେ ତ ସବୁଗୁଡ଼ା ମିଶେଇବା, ତ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ଟିକେ ମିଶେଇଦେବା, ତେବେ ଯାଇକି ଆମେ ଚକଟିଲା ପରେ ବି ନହେଲେ ଭଲ କି ଗୋଟେ ଗୋଟେ ଜାଗାରେ ମିଶି ନଥିବ, ଚକଟିଲା ପରେ ବି କୋଉଠି ଟିକେ ମିଠା ଲାଗିବ, କୋଉଠି ଟିକେ ଅଲଣା ଲାଗିବ, ଏମିତି ଲାଗିବ। ସେଥିପାଇଁ ପ୍ରଥମେ ଏମିତି ଶୁଖିଲା ଆଗେ ମିଶେଇ ଦେବେ। ସେଥିରେ ପାନମହୁରି ନେଇଛି, ପାନମହୁରି ଦେଇଦେବା, ଖାଇବା ସୋଢ଼ା ଦେଇଦେବା, ବେକିଂ ପାଉଡରଟା ଦେବାନି, ବେକିଂ ସୋଢ଼ାଟା ଦେବା। ଆଉ ଗୋଟେ ଚାମଚରୁ ବି, ଚା ଚାମଚରୁ ଗୋଟେ ଚାମଚରୁ ବି ମୁଁ କମ୍ ଦେଇଛି। ଆଉ ତାପରେ ଆମେ ଲୁଣ ବି ଦେଇଦେବା। ଏଇ ତିନିଟା ଯାକ ସବୁ ମିଶେଇକି ଭଲକି ତାକୁ ଟିକେ ସବୁଆଡ଼େ ଗୋଳେଇ ଦେବା, ଯେମିତି ସମାନ ଭାବରେ ସବୁଆଡ଼େ ମିଶିଯିବ। ଆଉ ଏଇଠି ଦେଖନ୍ତୁ, ଏଇଠି 6 ଚାମଚ ମୁଁ ତେଲ ନେଇଛି। ଆମେ ସେଇ 6 ଚାମଚ ତେଲଟା ସେଇଠି ଦେଇକି ଭଲ ଭାବରେ ଟିକେ ଖାସ୍ତା କରିଦେବା। ଏ ଗୁଲଗୁଲା ଆମର ବହୁତ ବଢ଼ିଆ ଭାବରେ ହବ ଆଉ ଖାସ୍ତା ହେଇକି ହବ। ଏଇଠି ମୁଁ ମିଶେଇ ଦଉଛି। 2-3 ମିନିଟ୍ ପର୍ଯ୍ୟନ୍ତ ଆପଣ ଏମିତି ଭାବରେ ଭଲ ଭାବରେ ଟିକେ ମିଶେଇ ଦେବେ। ଆପଣମାନେ ତ ଜାଣିଛନ୍ତି, ଗୁଲଗୁଲା ଗୋଟେ ଏମିତି ଜିନିଷ ସମସ୍ତଙ୍କର ବହୁତ ପସନ୍ଦ। ଆମ ଘରେ ବି ସମସ୍ତଙ୍କୁ ବହୁତ ଭଲ ଲାଗେ ଗୁଲଗୁଲା। କିନ୍ତୁ ଗୁଲଗୁଲା ସାଙ୍ଗରେ ଟିକେ ଘୁଗୁନି ହେବା ଦରକାର, ଆଉ ନହେଲେ ଆଳୁ ତରକାରୀ ହେବା ଦରକାର। ମୁଁ ତ ଆଜି ଆଳୁ ତରକାରୀ ସାଙ୍ଗେ ଆପଣମାନଙ୍କୁ ଦେଖେଇବି। ସେଥିରେ ଆମେ ଭଲକି ତ ମିଶେଇ ଦେଇଛନ୍ତି। ଦେଖନ୍ତୁ, ଏମିତି ଦେଖିବେ, ମୁଠା କରିବେ ତ ମୁଠା ହେଇଯାଉଥିବ, ସେମିତି ଭାବରେ ମିଶେଇବେ। 1 କପ୍ ପାଣି ମୁଁ ଏଠି ନେଇଛି, ଦେଖିବା ଆମକୁ କେତେ ପାଣି ଲାଗୁଛି। ଯଦି ଆପଣ 1 କପ୍ ଅଟାରେ କରିବାକୁ ଚାହାନ୍ତି, ତାହେଲେ 1 କପ୍ ଅଟା ନେଇଯିବେ, ହାଫ୍ କପ୍ ସୁଜି ନେଇଯିବେ, ହାଫ୍ କପ୍ ଚିନି ପାଉଡର ନେଇଯିବେ, ଆଉ ବେକିଂ ସୋଢ଼ା ଯେଉଁ ନେବେ ସେଟା ଅଧା ଚାମଚରୁ ବି କମ୍ ନେବେ, ଲୁଣ ତ ସ୍ୱାଦ ଅନୁସାରେ ଦେବେ, ଆଉ ପାନମହୁରି ନେଇଯିବେ, ଆପଣଙ୍କ ଇଚ୍ଛା ଅନୁସାରେ ଯେତିକି ଦରକାର ପାନମହୁରି ଆପଣ ନେବେ। ତ ଆମେ ଟିକେ ଟିକେ ପାଣି ଦେଇକି ତାକୁ ଗୋଟେ ଡୋ ତିଆରି କରିବା, ଯେଉଁଟାକି ଆମେ ରୁଟି ଯେମିତି କରନ୍ତି ସେମିତିଆ ଡୋ ଗୋଟେ ତିଆରି କରିବା। ସାଙ୍ଗେ ସାଙ୍ଗେ ତାକୁ ଆମେ ତିଆରି କରିବାନି, ଅଧଘଣ୍ଟା ପର୍ଯ୍ୟନ୍ତ ଢାଙ୍କିକି ରଖିଦେବା, କାହିଁକିନା ସୁଜିଟା ଦିଆହେଇଛି, ସୁଜିଟା ତା ସାଙ୍ଗରେ ଭଲ ଭାବରେ ଟିକେ ଫୁଲିଯିବ। ଯଦି ସାଙ୍ଗେ ସାଙ୍ଗେ ତିଆରି କରିବା ତାହେଲେ ସବୁ ଭାଙ୍ଗିଯିବ, କାହିଁକିନା ସୁଜି ଦିଆହେଇଛି ତ ସେଥିପାଇଁ ଛାଡ଼ି ଛାଡ଼ିକି ଆପଣ ଦେଖିବେ ଖୋଲି ଖୋଲିକି ଭାଙ୍ଗିଯିବ। ତ ଏମିତି ଭାବରେ ଆମେ ଚକଟି ଦେବା।
ଏଇଠି ଦେଖନ୍ତୁ, ଏତିକି ଗୋଟେ କପ୍ରେ ବି ଆହୁରି ଏତିକି ପାଣି ମୋର ବଞ୍ଚି ଯାଇଛି। 2 ଚାମଚ କି 3 ଚାମଚ ହବ ପାଣି ବଞ୍ଚି ଯାଇଛି। ତ ଆମେ ଏତିକି ହିଁ ତାକୁ ସଫ୍ଟ କରିବା, କାହିଁକିନା ଟିକେ ରହିଲା ପରେ ସୁଜିଟା ପାଣି ଟାଣି ନେବ। ସେଥିପାଇଁ ଏତିକି ହିଁ କରିବା। ଏମିତି ଜଷ୍ଟ ଗୋଳେଇ ଦେଇକିରି ଆମେ ତାକୁ ବର୍ତ୍ତମାନ ଢାଙ୍କିକି ରଖିଦେବା। ଆମେ ପୁରା ଅଧଘଣ୍ଟା ପର୍ଯ୍ୟନ୍ତ ତାକୁ ଢାଙ୍କିକି ରଖିଦେବା, ତାପରେ ଆମେ ଛାଣିବା। ତ ଏବେ ଆମେ ଦେଖିଦେବା, ଡୋଟା ଭଲ ଭାବରେ ଫୁଲି ଯାଇଛି, ଟିକେ ସୁଜି ଗୁଡ଼ା ଫୁଲି ଯାଇଛି, ତ ଡୋଟା ବି ଫୁଲି ଯାଇଛି। ଆଉ ଏତିକି ହିଁ ଆମର କାଠୁଆ ରହିବ। ଯେମିତି ଆମେ ରୁଟି କରୁଛନ୍ତି ନା, ସେମିତି ଭାବରେ। ଆଉ ଟିକେ ପାଣି ରହିବ, ଟିକେ ମାନେ ବେଶୀ ନାହିଁ, ରୁଟିରୁ ଟିକେ ନରମ ରହିବ। ଏମିତି ଭାବରେ ଆମେ ତାକୁ ଚକଟି ଦେବା ଆଉ ଥରେ। ଯଦି ହାତରେ ଲାଗିବ ତାହେଲେ ଟିକେ ତେଲ ହାତ ହେଇଯିବେ। ତ ଏମିତି ଭାବରେ ଆମେ ଚକଟି ଦେବା। ତାପରେ ଏବେ ଆମେ କଡ଼େଇ ବସେଇକି ଛାଣିବା। ତ ତେଲ ବି ବସେଇ ଦେଇଛି, ତେଲ ବି ଗରମ ହେଇଯାଇଛି। ଆମେ ଏବେ ଦେଖିବା। ଆମେ ଏଇଟା ଲୋ ମିଡ଼ିୟମ ଫ୍ଲେମ୍ରେ ସବୁବେଳେ ଛାଣିବା, ନହେଲେ କଞ୍ଚା ରହିଯିବ। ସେଥିପାଇଁ ମୁଁ ଗୋଟେ ଗୋଳା ନେଇକି ପ୍ରଥମେ ଚେକ୍ କରିବି ତେଲଟା କେତେ ଗରମ ହେଇଛି। ତେଲଟା ଏଠି ଠିକ୍ ଗରମ ହେଇଛି। ବିଲକୁଲ ବି ହାଇରେ ଛାଣିବେନି। ହାଇରେ ଛାଣିଲେ ଉପରଟା ତ ଲାଲ ହେଇଯିବ, କିନ୍ତୁ ଭିତରଟା ଜମା ବି ସିଝିବନି, କଞ୍ଚା ରହିଯିବ। ତ ଏଇଟା ଆମର ଠିକ୍ ଅଛି। ତ ଟିକେ ତେଲ ହାତ ଏମିତି ହେଇଛି, ତେଲ ହାତ ହେଇକି ଏମିତି ଦେଖନ୍ତୁ, ଏମିତି ଗୋଳା ନେଇକି ଟିକେ ଏମିତି ଧୀରେ ଧୀରେ ଏମିତି ଗୋଲ କରିଦେବା। କାହିଁକିନା ଆମେ ଏତିକି ବଡ଼ ବଡ଼ ଗୋଳା, ପୁରୀ ଭଳିଆ ଗୋଳା ନେବା, କାହିଁକିନା ସେଟା ଫୁଲିବ। ଆଉ ବେଶୀ ପ୍ରେସ୍ କରିକି କରିବାନି, ଟିକେ ହାଲକା ହାଲକା ଏମିତି କରିକି ଗୋଳା କରିବା। ଏମିତି ଭାବରେ ଆମେ ସବୁଗୁଡ଼ା ଛାଣିଦେବା। ବେଶୀ ବେଶୀ ବି ଦେବାନି, ଚାରି ଚାରିଟା କରି ଛାଣିବା। ଆପଣ ପାଣି ହାତ କି ତେଲ ହାତ, ଯୋଉଟା ଆପଣଙ୍କୁ ସୁବିଧା, ସେଇଥିରେ ଧରିକି ଆପଣ ଏମିତି ଗୋଲ କରି କରିକି ଛାଣିବେ। ପ୍ରଥମରୁ ବି ଆପଣ ଖଡ଼ିକା ଲଗେଇବେନି। ଏମିତି ଟିକେ ଟିକେ ଆମେ ଏମିତି ହଲେଇ ହଲେଇ ଦେବା। ପ୍ରଥମ ଯଦି ଆପଣ ଖଡ଼ିକା ଲଗେଇବେ, ତାହେଲେ ସେଟା ଭାଙ୍ଗି ଯିବାର ଚାନ୍ସ ଅଛି। ବହୁତ ନରମ ହେଇଥାଏ ତ ଟିକେ ରଖିଦେଲା ପରେ, ଛାଣିକି ଆଣି ଟିକେ ରଖିଦେଲା ପରେ ସେ ଠିକ ଭାବରେ ସେଟ୍ ହେଇଯାଏ। ତ ଲୋ ମିଡ଼ିୟମ ଫ୍ଲେମ୍ରେ ଆମେ ଛାଣିବା ତାକୁ। ଦେଖନ୍ତୁ, ଏମିତି ଯେତେବେଳେ ଫାଟି ଫାଟି ଯିବ, ଆପଣ ଜାଣିବେ ଆମର ଗୁଲଗୁଲା ଗୁଡ଼ା ବଢ଼ିଆ ଭାବରେ ହେଇଛି। କାହିଁକିନା ଫାଟିଲା ମାନେ ତେଲଟା ଭିତରକୁ ଯାଇକି ଭଲକି ସିଝିବ। ତ ଏମିତି ଏମିତି ଫାଟିବା ବି ଦରକାର ଆମ ଗୁଲଗୁଲାଟା। ଦେଖନ୍ତୁ, ତ ଏବେ ଆମେ ସେଗୁଡ଼ା କାଢ଼ିଦେବା। ଏଗୁଡ଼ା ତ ହେଇଗଲାଣି, ଏଗୁଡ଼ା କାଢ଼ିଦେବା। ପୁଣି ଆମେ ଆଉ ଥରେ ପକେଇବା ନେକ୍ସଟ। ଏଇଠି ମୁଁ ପୁଣି ଚାରିଟା ପକେଇ ଦେଇଛି। ଆପଣ ଟିକେ ଯଦି ଖଡ଼ି ମାନେ ଖଡ଼ିକା ଲଗେଇବେନି, ଏମିତି ଧୀରେ ଧୀରେ ଟିକେ ହଲେଇବେ। ଟିକେ ଲାଲ ହେଇ ଆସିଲେ ଆପଣ ତାକୁ ଓଲଟେଇବେ। ଗୋଟେ ପଟ ହେଇଗଲେ ପୁଣି ଆର ପଟଟା ଓଲଟେଇ ଦେବେ। ଦେଖନ୍ତୁ, ଏମିତି ହିଁ ଫାଟି ଫାଟି ଯିବ। ଏମିତି ଫାଟିଲେ ଆପଣ ଜାଣିବେ ଗୁଲଗୁଲାଟା ପୁରା ପରଫେକ୍ଟ ହେଇଛି ଆଉ ଭିତରକୁ ଯାଇକି ବି ସିଝିଛି। ଛୋଟ ଛୋଟ ଗୋଳା ଆପଣ କରିବେ, ଦେଖିବେ ଏମିତି ବଡ଼ ବଡ଼ ହେଇଯିବ ଫୁଲିକିରି। ଆପଣ ଗୁଲଗୁଲା ଯେତେବେଳେ କରିବେ ନା, ଏମିତି ଭାବରେ ଆପଣ କରିବେ। ଆପଣ ଯେତେ ଫାଟିବ ନା ଗୁଲଗୁଲା, ସେତେ ଟେଷ୍ଟ ମାନେ ବଢ଼ିଆ ହବ। ତେଲ ସିଝିବ ଭଲ, ଭିତରକୁ ଯାଇକି ତେଲ ଗୁଡ଼ା ସିଝିବ ଭଲ କି। ଏଇଠି ଆପଣ ଦେଖନ୍ତୁ, ଗୁଲଗୁଲା ଗୁଡ଼ା ସବୁ ମୋର ଛଣା ହେଇଯାଇଛି। ଆଉ କିଛି ମୁଁ କରେଇରେ ବି ପକେଇଛି। ତ ଅଧା ମୁଁ ଡାର୍କ ବି ଛାଣିଛି ଆଉ ଅଧା ଲାଇଟ୍ କରିକି ବି ଛାଣିଛି। ତେବେ ଚାଲନ୍ତୁ, ଆମେ ଥାଳିରେ ସର୍ଭ କରିବା। ତ ଏଇଠି ଦେଖନ୍ତୁ, ମୁଁ ସବୁ ଗୁଲଗୁଲା ଛାଣି ଦେଇଛି ଆଉ ବହୁତ ଗୁଡ଼ିଏ ଗୁଲଗୁଲା ବି ହେଇଛି 2 କପ୍ ଅଟା ଆଉ କପେ ସୁଜିରେ। ତ ଆପଣମାନେ ବି ଏମିତି ଗୁଲଗୁଲା ତିଆରି କରନ୍ତୁ ଘରେ, ସକାଳେ ହଉ, ସନ୍ଧ୍ୟାରେ ହଉ, ଯେତେବେଳେ ବି ଖାଇପାରିବେ।
ଆଳୁ ତରକାରୀ ନହେଲେ ଘୁଗୁନି ତରକାରୀ ସାଙ୍ଗରେ ଆପଣଙ୍କୁ ବହୁତ ଭଲ ଲାଗିବ। ତେବେ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ମୋର ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ ଆହୁରି ଆଗକୁ ଆସୁଥିବା ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ। ତେବେ ମୁଁ ଆସୁଛି,